ଏପ୍ରିଲ 27ରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ବିଶାଳ ପାଇକ ଆଖଡ଼ା ଜନଗର୍ଜନ ସମାବେଶ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ ଦାବିରେ ହେବ ସମାବେଶ। ଶିଖ ରେଜିମେଣ୍ଟ, ଗୁର୍ଖା ରେଜିମେଣ୍ଟ, ଏହା ସହିତ ଆସାମ ରେଜିମେଣ୍ଟ ଭଳି ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ଦାବିରେ ଓଡ଼ିଶା ବୀର ମହାସଂଘ ପକ୍ଷରୁ ଶୋଭାଯାତ୍ରା ହେବ। ଖୋର୍ଦ୍ଧାର ପାଇକମାନଙ୍କର ଆରାଧ୍ୟ ଦେବୀ ବରୁଣେଇଠାରୁ ଏକ ବିରାଟ ପାଇକ ଆଖଡ଼ା ଜନଗର୍ଜନ ଶୋଭାଯାତ୍ରାରେ ବାହାରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିବ। ଏହି ସମାବେଶରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ହଜାର ହଜାର ପାଇକ ଆଖଡ଼ା ଦଳ, ବୁଦ୍ଧିଜୀବୀ, ଐତିହାସିକ, ସ୍ୱାଭିମାନୀ ଓଡ଼ିଶାବାସୀ ଯୋଗଦେବେ।
ଓଡ଼ିଶାରେ ପାଇକ ରେଜିମେଣ୍ଟ ଗଠନ କରିବା ପାଇଁ ଆମେ ବାରମ୍ବାର ଦାବି କରି ଆସୁଛୁ। ସମଗ୍ର ଓଡ଼ିଶାରୁ ପାଇକମାନେ ଆସି ଏଥିପାଇଁ ସମାବେଶ କରିଛନ୍ତି। ତେଣୁ ଆଗାମୀ ଏପ୍ରିଲ ମାସ 27 ତାରିଖ ଦିନ ଭୁବନେଶ୍ୱରରେ ସମଗ୍ର ଓଡ଼ିଶାରୁ ହଜାର ହଜାର ପାଇକ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ସ୍ୱାଭିମାନୀ ଓଡ଼ିଆମାନେ ଆସି ଏକ ବିରାଟ ଜନଗର୍ଜନ ସମାବେଶ ଅନୁଷ୍ଠିତ ହେବ।
ଦିଲ୍ଲୀ ସରକାରଙ୍କୁ କହୁଛୁ, କେନ୍ଦ୍ର ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ କହୁଛୁ, ଆପଣ ମିଳିତ ଭାବରେ ୟାକୁ ତୁରନ୍ତ ପାରିତ କରାଯାଉ, ଓଡ଼ିଶାବାସୀଙ୍କୁ ସମ୍ମାନ ଦିଆଯାଉ ଏବଂ ଓଡ଼ିଶାର ଗାରିମାକୁ ରକ୍ଷା କରିବା ପାଇଁ ଯେହେତୁ ବୀର ଜାତି, ବୀରକୁ ସମ୍ମାନ ଦେବା ପାଇଁ ଏକ ରେଜିମେଣ୍ଟ କରାଯାଉ। ଏହି ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।